କୋଭିଡ୍ କେୟାର ସେଣ୍ଟର୍‌ରେ ଯୁବତୀଙ୍କୁ ଅସଦାଚରଣ। ଜଣେ କରୋନା ସଂକ୍ରମିତ ଯୁବତୀଙ୍କୁ ଅଧରାତିରେ ଅସଦାଚରଣ କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଘଟଣାଟି ଘଟିଛି ନୂଆପଡ଼ା ଜିଲ୍ଲା ସିଲଦା ସ୍ଥିତ କୋଭିଡ୍ କେୟାର ସେଣ୍ଟର୍‌ରେ। କରୋନା ସଂକ୍ରମିତ ଯୁବତୀଙ୍କୁ ଜଣେ ପୁରୁଷ ଆଟେଣ୍ଡାଣ୍ଟ୍ ଅସଦାଚରଣ କରିଥିବା ନେଇ ନୂଆପଡ଼ା ଥାନାରେ ମାମଲା ରୁଜୁ କରାଯାଇଛି। ଗୁରୁବାର ରାତି ପ୍ରାୟ 2ଟା ବେଳେ ସମସ୍ତେ ଶୋଇଥିବା ବେଳେ ଆଟେଣ୍ଡାଣ୍ଟ୍ ଜଣକ ଯୁବତୀଙ୍କୁ ଅସଦାଚରଣ ଉଦ୍ୟମ କରିଥିଲେ। ଯୁବତୀ ଚିତ୍କାର କରିବାରୁ ଅଭିଯୁକ୍ତ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲା। ଏହାପରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଯୁବତୀ ଜଣକ ଅଭିଯୋଗ କରିଥିଲେ। ନୂଆପଡ଼ା ଥାନାରେ ଏନେଇ ମାମଲା ରୁଜୁ କରାଯାଇ ଏହାର ତଦନ୍ତ ପାଇଁ ଜଣେ ମହିଳା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ ଦିଆଯାଇଛି। ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି। ଏବେ ମହିଳା ଏବଂ ପୁରୁଷ ରୋଗୀଙ୍କୁ ଅଲଗା ଅଲଗା ରଖାଯିବା ସହ ମହିଳା ସୁରକ୍ଷା କର୍ମୀ ଓ ମହିଳା ଆଟେଣ୍ଡାଣ୍ଟ୍ ନିଯୁକ୍ତ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଏଫଆଇଆର୍ ସବୁ କରିଦେଉଛୁ ଅଲରେଡ଼ି। ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି ଆଜ୍ଞା। ଫିମେଲ୍ ଗାର୍ଡ଼ ପାଇଁ ବି କୁହାଯାଇଛି। ଫିମେଲ୍ ଗାର୍ଡ଼ ବି ଆସିଯିବେ।
ଏଫଆଇଆର୍ କରାହେଇଛି। ସେ ଯୋଉ କୋଭିଡ ପେସେଣ୍ଟ, ଦୁଇ ଜଣ ପେସେଣ୍ଟ ଅଛନ୍ତି, ଆକ୍ୟୁଜ ତାକୁ ଆଇସୋଲେଟ୍ କରିକି ରଖାହେଇଛି ପୋଲିସ ଏସ୍କର୍ଟରେ। ଫର୍ଦର ଇନଭେଷ୍ଟିଗେସନ ଚାଲୁ ରହିଛି। କେସ୍ ତ ରୁଜୁ ହେଇଯାଇଛି। ଯେହେତୁ ସେ ବି ଗୋଟେ କୋଭିଡ ପେସେଣ୍ଟ, ଏବେ ତାକୁ ଆଇସୋଲେଟେଡ୍ ରଖାହେଇଛି।
ସୁଶାନ୍ତ କର ରହିଛନ୍ତି ଫୋନ ଲାଇନରେ ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି। ସୁଶାନ୍ତ, ଯେତେବେଳେ ଘଟଣାଟି ଘଟିଛି ଏହା ପରେ ଏଭଳି ବ୍ୟବସ୍ଥା କରାଗଲା, କିନ୍ତୁ ପ୍ରଶ୍ନ ଉଠୁଛି ପୂର୍ବରୁ କାହିଁକି ଏଭଳି କରାଗଲା ନାହିଁ? ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି। ତ ଅନ୍ୟପଟେ ଯେଉଁ ପୁରୁଷ ଆଟେଣ୍ଡାଣ୍ଟ୍ ଜଣକ ରହିଥିଲେ ବା ଅସଦାଚରଣ କରିଛନ୍ତି, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି? କାରଣ ତାଙ୍କୁ ଚିହ୍ନଟ ମଧ୍ୟ କରାଯାଇଛି। ଅଧିକ ତଥ୍ୟ କ'ଣ ରହିଛି ସୁଶାନ୍ତ?
ପ୍ରିୟଙ୍କା, ଦେଖନ୍ତୁ, କରୋନା ଭଳି ଏକ ମହାମାରୀ ଯେତେବେଳେ ଜଣେ ରୋଗୀ କୋଭିଡ ହସ୍ପିଟାଲକୁ ନିଜର ଜୀବନ ବଞ୍ଚାଇବା ପାଇଁ ଯାଉଛି, ସେଠି ନିଜେ ଅସୁରକ୍ଷିତ ମନେ କରୁଛି, ଜଣେ ପୁରୁଷର ଅସଦାଚରଣର ଶିକାର ହେଉଛି, ପରେ ମାମଲା ହେଲା ପରେ ତାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସେ ମଧ୍ୟ ଜଣେ କୋଭିଡ ସଂକ୍ରମିତ ରୋଗୀ, ତାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ମହିଳା ଏବଂ ପୁରୁଷ ବର୍ଗଙ୍କୁ ଅଲଗା ଅଲଗା କରାଯାଇ ଚିକିତ୍ସା କରାଯାଉଥିବା ଯାହା ଆମକୁ ସୂଚନା ଦେଇଛନ୍ତି, ଜିଲ୍ଲାପାଳ ସୂଚନା ଦେଇଛନ୍ତି ଏବଂ ଏସପି ମଧ୍ୟ ସୂଚନା ଦେଇଛନ୍ତି। ଦେଖନ୍ତୁ, ଯଦି ଆମେ କହିବା ବିଗତ ଦିନର କଥା ଯଦି କହିବା, ଗତ ବର୍ଷ ଯେତେବେଳେ ପ୍ରଥମ ଲହର ଆସିଥିଲା କରୋନାର, ସେତିକି ବେଳେ ମଧ୍ୟ କୋଭିଡ ହସ୍ପିଟାଲ ଚାଲିଥିଲା, କୌଣସି ପ୍ରକାରର ଅସୁବିଧା ହେଇନଥିଲା। ତେବେ ଚଳିତ ବର୍ଷ ମଧ୍ୟ ସେହି ଅବସ୍ଥାରେ କୋଭିଡ ହସ୍ପିଟାଲ ଆରମ୍ଭ ହୋଇଥିବା ବେଳେ ଗୁରୁବାର ରାତିରେ ଏକ ଅସଦାଚରଣ ହେଇଥିବା ଭଳିଆ ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛନ୍ତି। ସମସ୍ତ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ଆଗାମୀ ଦିନରେ ଏଭଳି ଘଟଣା ସାମ୍ନାକୁ ଆସିବ ନାହିଁ ବୋଲି ଯାହା ଏସପି ଏବଂ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରିୟଙ୍କା,
କିନ୍ତୁ ପୂର୍ବରୁ ଏଭଳି ବ୍ୟବସ୍ଥା କାହିଁକି କରାଗଲାଣି ତାକୁ ନେଇ ପ୍ରଶ୍ନ ଯେହେତୁ ଉଠୁଛି।
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ଗୋଟିଏ ବର୍ଷ କୋଭିଡ ହସ୍ପିଟାଲ ଚାଲି ସାରିଛି, ଏଭଳି ଘଟଣା ଦେଖିବାକୁ ମିଳିନଥିଲା। ତେବେ ଚଳିତ ବର୍ଷ ଯେ ଏଭଳି ଘଟଣା ସାମ୍ନାକୁ ଆସିବ କିଏ ବା ଜାଣିଥିଲା? ଯଦିଓ ଏଭଳି ଘଟଣା ସାମ୍ନାକୁ ଆସିଛି, ପୋଲିସ ପ୍ରଶାସନ ଏହାକୁ ଦୃଢ଼ତାର ସହିତ ନେଇଛି, ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଦୃଢ଼ତାର ସହିତ ନେଇଛି। ଜଣେ ମହିଳା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଯୁବକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବା ସହ ସେ କରୋନା ମୁକ୍ତ ହେଲା ପରେ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେମିତିକି ଆଗାମୀ ଦିନରେ କେବଳ ନୂଆପଡ଼ା ନୁହେଁ, ସାରା ଓଡ଼ିଶାରେ କେହି ବି କୋଭିଡ ହସ୍ପିଟାଲ ମଧ୍ୟରେ କିମ୍ବା ଏଭଳି ଅସଦାଚରଣ କରିବା ପାଇଁ ନିହାତି ଭାବରେ ଭୟ କରିବେ।
ବିଲକୁଲ, ଆଗକୁ ଯେଭଳି ଭାବେ ଏଭଳି ଅଘଟଣ ନ ଘଟେ ସେଥିନେଇ ଇଏ ବର୍ତ୍ତମାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।